ନମସ୍କାର, ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆସନ୍ତୁ ବନେଇବା ଖଟା ମିଠା ରାଗ ଧନିଆ ଚଟଣି। ଧନିଆ ଚଟଣି ଆମ ଓଡ଼ିଆମାନଙ୍କର ପ୍ରିୟ ଚଟଣି। ଧନିଆ ଚଟଣିକୁ ଆମେ ଭାତ ଓ ରୁଟି ସହିତ ମଧ୍ୟ ଖାଇପାରିବା। ଖାସ୍ କରି ଶୀତଦିନେ ଫ୍ରେଶ୍ ଫ୍ରେଶ୍ ଧନିଆ ପତ୍ର ମିଳେ। ଧନିଆ ଚଟଣି ପାଇଁ ଆପଣ ଦେଶୀ ଧନିଆ ପତ୍ର ୟୁଜ୍ କଲେ ଧନିଆର ବାସ୍ନା ଭଲ ଆସିବ। ଯେହେତୁ ମୋ ପାଖରେ ଦେଶୀ ଧନିଆ ପତ୍ର ନାହିଁ, ତ ଏଇ ଧନିଆ ପତ୍ରରେ ଚଟଣି ବନାଇ। ତ ଚାଲନ୍ତୁ, ଧନିଆ ଚଟଣି ପାଇଁ କିଛି କଟା ଧନିଆ ପତ୍ର, ତେନ୍ତୁଳି, କଟା ପିଆଜ, ଅଦା, 2ଟି କଞ୍ଚା ଲଙ୍କା, 2ରୁ 3 କୁଲା ରସୁଣ ନେବା। ଲଙ୍କାର ପରିମାଣ ଆପଣ କମ୍ ବେଶୀ ନେଇପାରିବେ। ପ୍ରଥମେ ଗ୍ରାଇଣ୍ଡର କପ୍ରେ ଧନିଆ ପତ୍ର, ତେନ୍ତୁଳି, କଞ୍ଚା ଲଙ୍କା, ଅଦା, ପିଆଜ, ରସୁଣ, 1ରୁ 2 କପ୍ ଚାମଚ ପାଣି ଦେଇ ଗ୍ରାଇଣ୍ଡିଙ୍ଗ କରିବା। ତାପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ, ଅଧ ଚାମଚ ଚିନି ପକାଇ ଭଲ ଭାବରେ ଗୋଳେଇ ନେବା। ଏବେ ଆମର ପ୍ରସ୍ତୁତ ହୋଇଗଲା ଖଟା ମିଠା ଧନିଆ ଚଟଣି। ଏହି ଚଟଣିକୁ ଆପଣ 5ରୁ 7 ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିପାରିବେ। ଯଦି ଆପଣଙ୍କୁ ମୋର ଭିଡ଼ିଓ ପସନ୍ଦ ଆସେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।